ନମସ୍କାର, ଜୟ ଜଗନ୍ନାଥ। ରଜ ବର୍ତ୍ତମାନ ସରିଗଲା। 3 ଦିନ ରଜକୁ ଆମେ କିପରି ପାଳନ କଲୁ, ଚାଲନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା। ମୁଁ କି କି ପ୍ରକାର ପିଠା କରିଥିଲି। ସୁଜି କାକରା ହେଇଥିଲା ଆମର। ଦେଖନ୍ତୁ, ମୁଁ ଛାଣିକି ପ୍ଲେଟ୍ ରଖିଦେଲି। ସୁଜି କାକରା ବହୁତ ଟେଷ୍ଟି ହେଇଥିଲା। ନଡ଼ିଆ ପୁରରେ ଦେଇ ଆମେ ସୁଜି କାକରାଟି ତିଆରି କରିଥିଲୁ। ପ୍ରଥମ ରଜ ଦିନ ଏଇ ପିଠା ଆମେ ପ୍ରସ୍ତୁତ କରିଥିଲୁ। ତା ସହିତ ପୋଡ଼ ପିଠା, ଜନ୍ତା ପୋଡ଼ ପିଠା ବି ପ୍ରସ୍ତୁତ କରିଥିଲୁ। ଚାଲନ୍ତୁ ଦେଖିବା ପୋଡ଼ ପିଠା କେଉଁଟାରେ ପୋଡ଼ିବ। ପୋଡ଼ ପିଠା ବହୁତ ଟେଷ୍ଟି ହେଇଛି, ବହୁତ ନରମ ବି ହେଇଛି ଆଉ ଜନ୍ତା ପୋଡ଼ ପିଠା ବି ବହୁତ ଟେଷ୍ଟ ଲାଗିଛି ଆଉ କାକରା ପିଠା ବି ବହୁତ ଭଲ ହେଇଛି। ଚାଲନ୍ତୁ, ଏହିପରି ତ ସମସ୍ତ ଘରେ ନା କିଛି ନା କିଛି ପିଠା ହେଇଥିବ, କିନ୍ତୁ ମୁଁ ଯାହା ମୋର ପିଠା କରିଥିଲି, ମୁଁ ଆପଣଙ୍କ ପାଖରେ ତାହା ଦେଖାଉଛି। ପୋଡ଼ ପିଠାଟିକୁ ମୁଁ ଓଭେନରେ ହିଁ ପୋଡ଼ିଥିଲି ଓ ମୋର ଓଭେନ୍ ନୁହେଁ, କିନ୍ତୁ ମୁଁ ଡେକ୍ଚି ଭିତରେ ଯେମିତି କେକ୍ ଷ୍ଟାଇଲରେ ପୋଡ଼ିବା କଥା, ସେଇଭଳିଆ ପୋଡ଼ିଥିଲି। ଦେଖନ୍ତୁ, ପୋଡ଼ପିଠା ସମ୍ପୂର୍ଣ୍ଣ ଭଲ ହେଇଛି ଆଉ ବହୁତ ନରମ ସ୍ପଞ୍ଜି ହେଇଛି। ଆଉ ତାପରେ ଆମେ କୁଆଡ଼େ ଯାଇଥିଲୁ, ଚାଲନ୍ତୁ ଦେଖିବା। ଆମେ ଗୋଟିଏ ଦୋଳି ମହୋତ୍ସବ ମଦନପୁରରେ ପଡ଼ିଥିଲା। ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ କହୁଛୁ। ସେଠିକି ଯାଇଥିଲୁ। ମୋ ଝିଅମାନଙ୍କୁ ନେଇକିନି। ଝିଅମାନେ ଦୋଳି ଖେଳିଲେ ଆଉ ମୋ ସାନ ଝିଅ ବି ଦୋଳି ଖେଳିଲା। ତାପରେ ସମସ୍ତେ ବାହାରେ ବହୁତ ଦୋଳି ପଡ଼ିଥିଲା, ବହୁତ ଲୋକ ଦୋଳି ଖେଳୁଥିଲେ। ବହୁତ ଦେଖିବାକୁ ବହୁତ ଖୁସି ଲାଗୁଥିଲା ଆଉ ବହୁତ ଏତେ ଖୁସି ଲାଗୁଥିଲା କହିବି ନାହିଁ। ବହୁତ ଆନନ୍ଦରେ ପ୍ରଥମ ରଜ ଦିନ ଆମେ ଏହିପରି ପାଳନ କଲୁ ଓ ବୁଲାବୁଲି କଲୁ, ମସ୍ତି କଲୁ। ସେଠାରେ ମ୍ୟୁଜିକ୍ ଚେୟାର ହେଲା, ଝିଅମାନେ ଭାଗ ନେଲେ ଆଉ ପାର୍ଟିସିପେଟ୍ କଲେ, ବହୁତ ମଜା ଲାଗିଲା ଓ ସମସ୍ତେ ଖେଳିଲେ। ଆମେ ବସି ଦେଖୁଥିଲୁ ଓ ଆମକୁ ଦେଖିବାକୁ ବହୁତ ଖୁସି ଲାଗିଲା। ଆଉ ଆମର ଛୋଟ ଦିନ କଥାଟି ମନେ ପଡ଼ୁଥିଲା, କେମିତି ଆମେ ଛୋଟବେଳେ ବି ଖେଳୁଥିଲୁ, ମୌଜ ମସ୍ତି କରୁଥିଲୁ। କିନ୍ତୁ ଦିନକୁ ଦିନ ସବୁ ପରିବର୍ତ୍ତନ ହେଉଛି, ସମୟ ଅନୁସାରେ ସବୁକିଛି ପରିବର୍ତ୍ତନ ହେଉଛି। ପିଲାମାନେ ଖେଳିଲା ବେଳେ ମୋତେ ବହୁତ ଖୁସି ଲାଗୁଥାଏ। ଆମେ ତାକୁ କରତାଳି ଦେଇ ଆନନ୍ଦ କଲୁ, ଉତ୍ସାହିତ କରୁଥିଲୁ। ଆଉ ତାପରେ ମ୍ୟୁଜିକ୍ ଚେୟାର ବି ସମ୍ପୂର୍ଣ୍ଣ ହେଇଗଲା। ତାପରେ ଆମେ ବଜାର ବୁଲିଲୁ। ମା ସେଇ ଭିତରେ ବହୁତ କିଛି ଦୋକାନ ବଜାର ବି ପଡ଼ିଥିଲା। ତାପରେ ଆମେ ଦୋକାନ ବଜାରରେ କିଣାକିଣି କଲୁ ଆଉ ଖିଆ ସେଠି ସବୁ ବିଭିନ୍ନ ପ୍ରକାର ଜିନିଷ, ଖାଇବା ଜିନିଷ ବି ପଡ଼ିଥିଲା। ଖିଆଖି କରି ବହୁତ ମସ୍ତି କଲୁ ଓ ବହୁତ ଭଲରେ କଟିଲା ଆମ ରଜଟି। ସେକେଣ୍ଡ ଦିନ ଆମେ କୁଆଡ଼େ ଯାଇଥିଲୁ, ତାହା ବି ଦେଖେଇବି, କହିବି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ କି ସୁନ୍ଦର ଲାଗୁଛି ଜାଗାଟି, ବହୁତ ସୁନ୍ଦର ଲାଗୁଛି। ଆମକୁ ତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ସେକେଣ୍ଡ ଦିନ ବରୁଣେଇ, ଖୋର୍ଦ୍ଧା ପାଖରେ, ଖୋର୍ଦ୍ଧା ବରୁଣେଇ ପାହାଡ଼, ପାହାଡ଼ ଉପରେ ଠାକୁର ମା ଅଛନ୍ତି। ଆଉ ଏ ବରୁଣେଇ ଯାତ୍ରା ଫେମସ୍ ଯାତ୍ରା। ଆପଣମାନେ ଜାଣିଥିବେ ମୁଁ ଜାଣିନି, ବହୁତ ଲୋକ ବହୁତ ଦୂର ଦୂରରୁ ଏ ଜାଗାକୁ ଆସନ୍ତି। ଆମେମାନେ ବି ଯାଇଥିଲୁ ଆଉ ବହୁତ ଭିଡ଼ ବି ହୁଏ, ପ୍ରବଳ ଭିଡ଼ ହୁଏ, ବହୁତ ଲୋକ ଯାଆନ୍ତି। ଖରା, ପ୍ରବଳ ଖରା ହେଉଥାଏ, ତଥାପି ମାଆଙ୍କ ଦର୍ଶନ କରିବା ପାଇଁ ଓ ପିଲାଙ୍କୁ ସାଙ୍ଗେ ନେଇ ବହୁତ ଖୁସି ଲାଗୁଥାଏ। ମାଆଙ୍କୁ କେମିତି ଆମେ ଦର୍ଶନ କରୁ, ସେଇଟା ମନରେ ଗୋଟେ ଧାରଣା ଥାଏ, ମା ଆମକୁ ଦର୍ଶନ ଦେ। ବର୍ଷକରେ ଥରେ ଆମେ ବରୁଣେଇ ଯାଇଛୁ, ସବୁ ବର୍ଷ ଯାଉ, ଏ ବର୍ଷ ବି ଯାଇଛୁ। ବହୁତ ଲୋକ ବି ଯାଇଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ସେଠି ମୁଁ ଦୀପ କିଣିଲି ମାଆଙ୍କ ପାଇଁ। ତାପରେ ଉପରକୁ ଚାଲିଲୁ। ଦେଖନ୍ତୁ, ଦୀପଟି ନେଇକିନି ମୁଁ ଉପରକୁ ସିଡ଼ି ଉପରେ ଚଢ଼ୁଛି। କିନ୍ତୁ ଖରା ହେଉଛି, ତଥାପି ପିଲାମାନେ କି ସୁନ୍ଦର ଆନନ୍ଦରେ ଏଇ ପୋଖରୀରେ ଗାଧୋଉଛନ୍ତି। ଦେଖନ୍ତୁ କେତେ ପ୍ରବଳ ଲୋକ, କି ଖୁସି ଲାଗୁଥିବ, ଆପଣ ଅନୁଭବ ବି କରିପାରିବେ। ଦେଖନ୍ତୁ, ମା ଉପରେ ହିଁ ଅଛନ୍ତି, ପାହାଡ଼ ଉପରେ ବରୁଣେଇ ମା। ଦର୍ଶନ କରିବା ବହୁତ କଷ୍ଟଦାୟକ, କିନ୍ତୁ ଆମେ ବହୁତ କଷ୍ଟମଷ୍ଟେ ଉପରକୁ ଚଢ଼ିଲୁ। ଚଢ଼ିକି ସେଠି ଭୋଗରାଗ ବି ବିକ୍ରି ହେଉଥିଲା, କିଣାକିଣି କଲୁ। ମାଆଙ୍କ ପାଇଁ ଦୀପ ମୁଁ ଆଗରୁ କିଣି ଦେଇଥିଲି। ତାପରେ ଆମେ ଧାଡ଼ି ଅନୁସାରେ ସମସ୍ତେ ମାଆଙ୍କ ପାଖକୁ ଯାଇ ଆସ୍ତେ ଆସ୍ତେ ଯାଇ ପହଞ୍ଚିଗଲୁ। ଆଉ ଏଠି ବହୁତ ଶୃଙ୍ଖଳିତ, କୌଣସି ଗଣ୍ଡଗୋଳ ନାହିଁ, ବହୁତ ଶାନ୍ତି ଶୃଙ୍ଖଳାରେ ମାଆଙ୍କ ଦର୍ଶନ ହେଲା। କୌଣସି ଅସୁବିଧା ନାହିଁ, ବାଧାବିଘ୍ନ ବି ନାହିଁ। ପୋଲିସ ଭାଇମାନେ, ପୋଲିସ ମା' ମାନେ ଆମକୁ ବହୁତ ସପୋର୍ଟ, ବହୁତ ହେଲ୍ପ କରୁଥାନ୍ତି, ବହୁତ ସପୋର୍ଟ କରୁଥାନ୍ତି। ଆଉ ମାଆଙ୍କୁ ଦର୍ଶନ ସୁଯୋଗ ମିଳିଲା ଆମକୁ। ଆଉ ମାଆଙ୍କୁ ଆମେ ଯାଇ ଲାଇନ୍ ଅନୁସାରେ ଦେଖିବାକୁ ଗଲୁ। ଚାଲନ୍ତୁ, ମାଆଙ୍କୁ ବି ଦେଖେଇବି। ରେକର୍ଡ଼ିଂ କରିଛି ବହୁତ କଷ୍ଟରେ, ବହୁତ ଭିଡ଼ ଭିତରେ ରେକର୍ଡ଼ିଂ କରିଛି ମାଆଙ୍କୁ। ଆଉ ସେଠି ଦେଖା ମାନେ ରେକର୍ଡ଼ିଂ କରିବା ମନା।
କିନ୍ତୁ ମୁଁ ମୋ ମାଆଙ୍କୁ ଦର୍ଶନ କରି ଆପଣଙ୍କୁ ଦେଖାଇବା ପାଇଁ ମୋର ବହୁତ ଇଚ୍ଛା ଥିଲା। ସେଥିପାଇଁ ମୁଁ ଭିତରେ ପଶି ମାଆଙ୍କୁ ଫଟୋ ନେବାକୁ ଚେଷ୍ଟା କରିଛି। ଯେତିକି ପାରିଛି ମାଆଙ୍କୁ ଦର୍ଶନ କରୁଛି। ହେ ମା, ତୁ ସାହା। ଯଦି ମୋର କିଛି ଭୁଲ ହେଇଥାଏ, କ୍ଷମା କରିବୁ ମା।
କିଏ କଣ କିଣିଲେ ଭଙ୍ଗେଇବାକୁ ଦେବେ।
ମୁଁ ଏଇ ଅନୁରୋଧ କରୁଛି ମାଆଙ୍କୁ। ଆଉ ଆପଣମାନଙ୍କୁ ଏ ଜାଗା କିପରି ଲାଗିଲା, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଆପଣମାନେ ବି ଦିନେ ଏଇ ବରୁଣେଇକୁ ଆସ, ଖୋର୍ଦ୍ଧାରେ ବରୁଣେଇ ପାହାଡ଼ ଉପରେ ମା ଅଛନ୍ତି, ନିଶ୍ଚୟ ଦର୍ଶନ କରିବାକୁ ଆସନ୍ତୁ। ବହୁତ ଭଲ ଜାଗା, ବହୁତ ସୁନ୍ଦର ଆଉ ବହୁତ ମଜା ବି ଲାଗିବ। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଦୋଳି, ଝୁଲା ଦୋଳି, ରାମଦୋଳି, ଆଉ କେତେ ସୁନ୍ଦର ସୁନ୍ଦର ବଜାର, ମାର୍କେଟ, କେତେ ଜିନିଷ ବିକ୍ରି ହେଉଛି, କହିବି ହେବ ନାହିଁ। ଆପଣମାନେ ଆସିକି ଥରେ ଦେଖନ୍ତୁ, ଦେଖିକିନି ଯାଆନ୍ତୁ କେମିତି ବହୁତ ଭଲ ଲାଗିବ। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ମୁଁ ଆଶା କରେ। ଆଉ ରଜରେ ତ ରଜ ପାନ ନ ଖାଇଲେ ବହୁତ ଭଲ ଲାଗିବନି। ତେଣୁ ରଜ ପାନଟା ହିଁ ଖାଇକିନି ମୋ ଭିଡ଼ିଓଟି ମୁଁ ଏତିକି ସମାପ୍ତି କରୁଛି। Thank you, thank you, thank you. ଫେର ଆର ବର୍ଷ ହେବ ଯଦି ମୁଁ ଏଇ ଭିଡ଼ିଓଟି କରିବି। ରଜ ଏ ବର୍ଷ ସରିଗଲା, ଆର ବର୍ଷକୁ ଦେଖାହେବ।